ପିଲାଠାନୁ ବୁଢ଼ା ପତେ ସମସ୍ତଙ୍କର ଆଧାର କାର୍ଡ଼ ନିହାତି ଅଛେ ଆଜ୍ଞା। ଆର୍ ଆଧାର କାର୍ଡ଼ ଅଛେ ବୋଲି ତ ନିହାତି ଆପଣମାନେ ଭିଡ଼ିଓ ଦେଖୁଛନ୍। ଆର୍ ଆଧାର କାର୍ଡ଼ରେ ଦେଖନ୍, ଏବେ ଯେନ୍ ଅପଡ଼େଟ୍ଟା ଆସିଛେ, ଇ ସବୁ ଅପଡ଼େଟ୍ଟା ଆପଣମାନେ ନିହାତି ଜାଣବା କଥା। ଆର୍ ନିହାତି ନିଜର ମୋବାଇଲରେ ହିଁ ଆପଣମାନେ କରିପାରବେ। ଆପଣ ଜାଣିଛନ୍ ଆଜ୍ଞା, ସବୁ ଜାଗାନେ ଆଧାର କାର୍ଡ଼ ଲାଗୁଛେ। ବିନା ଆଧାର କାର୍ଡ଼ରେ କୌଣସି କାମ ନେଇ କରିହେବା। ଯେନ୍ତା ସରକାର ସବୁ ଜାଗାନେ ଆଧାର ଲିଙ୍କ କରଉଛନ୍ ଆଜ୍ଞା, ଆପଣଙ୍କର ଜମି ବାଡ଼ିରେ ବି ଆଧାର କାର୍ଡ଼ ଲିଙ୍କ ଚାଲିଛେ। କେନ୍ତା ବୋଇଲେ ଯେନ୍ ଫାର୍ମର ରେଜିଷ୍ଟ୍ରି କରୁଛ ଆଜ୍ଞା, ସେଟା ତ ଆଧାର କାର୍ଡ଼ ସଙ୍ଗେ ବ୍ୟାଙ୍କ ଜମି ପଟା ଲିଙ୍କ ହଉଛେ ନା ଆଜ୍ଞା। ଏନ୍ତା ଗୋଟେ ଟାଇମ୍ ଆଇବା ଆଜ୍ଞା, ଖାତା ଗୁଟକେ ଲେଖିକରି ରଖିଥ। ଆପଣ ଯେତେବେଲେ ବାହା ହେବା ଲାଗି ଝିଅଟେ ଡରେ ଯିବେ, ସେ ସମୟାନେ ବି ଆପଣ ଆଧାର କାର୍ଡ଼ ଧରିକରି ଦେଖେଇ ଯିବେ ଆଜ୍ଞା, ସେଟା ବି ଆଧାର କାର୍ଡ଼ ଲିଙ୍କ କରବେ। ସେନ୍ତା ଭଳିଆ ପରିସ୍ଥିତି ଦୁନିଆ ହେଇଗଲା ନା। ତ ସେଥିଲାଗି ସରକାର ଯେତେବେଲେ ଯେନ୍ କଥା କରୁଛନ୍, ସେ କାମଟା ଆମେ ନିହାତି କରବା କଥା, ମୋବାଇଲରେ ଆମେ କରବା କଥା ଆଜ୍ଞା। ଆର୍ ଦେଖନ୍, ଇ କାମ ଯଦି କରିଦଉଛନ୍ ବୋଲେ ଆପଣ କାଣା କରବେ? ପହଲା ଟିକେ ଆପଣ ମୋବାଇଲକେ ପଳେଇ ଆସନ୍, ଯେନ୍ତା ବତେଇ ଦଉଛନ୍ ମୁଇଁ, ଆପଣ ହେନ୍ତା ଟିକେ ଧ୍ୟାନ ଦେଇକରି ଦେଖୁଥନ୍ ଆଜ୍ଞା। uidai.gov.in ଲେଖିଦିଅନ୍, ହେଲେ UIDAI ମାରଲେ ବି ଚଲବା। ଇନେ କାମ କରବା କାରଣ ହେଲା, ଦେଖନ୍, ପହଲା ଆପଣ ଇଂଲିଶ ହଉ କି ଯେକୌଣସି ଗୋଟେ ଭାଷା ଗୋଟେ ଆପଣମାନେ ସିଲେକ୍ଟ କରବେ। ସିଲେକ୍ଟ ଯେତେବେଲେ କରୁଛନ୍, ଆପଣଙ୍କର ମୋବାଇଲରେ ଏଇ ଭଳିଆ ଖୋଲବା। ଆପଣ ଜାଣିଥିବେ ଆଜ୍ଞା, ଆଜିକାଲି ଆଧାର କାର୍ଡ଼ରେ କୌଣସି କାମ ନେଇ ହେଇପାରବା। ଆଧାର କାର୍ଡ଼ ଯଦି ଆପଣ 10 ବର୍ଷ ହେଇଗଲା ନା, ଆଧାର କାର୍ଡ଼ ଅପଡ଼େଟ୍ ନାଇଁ କରବା, ସରକାର ଏବେ ଘୋଷଣା ବି କରୁଛନ୍ ଆପଣକେ ଫ୍ରି ଅଫ୍ କଷ୍ଟରେ ଆପଣମାନେ ଅପଡ଼େଟ୍ କରବା ଲାଗି। ଯଦି ଆପଣମାନେ ଆଧାର କାର୍ଡ଼ ମାନେ ଅପଡ଼େଟ୍ ଯଦି ନେଇ କରବେ ବୋଇଲେ ଆପଣ PM କିଷାନ ପଇସା ଅଟକି ଯିବା, ଯେନ୍ ମାନେ କି 10 ବର୍ଷ ହେଲାନା ଆଜ୍ଞା ମାନେ ଆପଣମାନେ ଆଧାର କାର୍ଡ଼ ଅପଡ଼େଟ୍ ନାଇଁ କରବା। ତ ସେଥିଲାଗି ଶୁଭ କାମ ମେଁ ଦେର କ୍ୟୋଁ ଆଜ୍ଞା, ନିହାତି ଭିଡ଼ିଓକେ ଟିକେ ଦେଖିଦିଅନ୍, ନିଜେ ଗୋଟେ ଶିଖିଥନ୍। ଯଦି ଆପଣ ଅଲରେଡ଼ି ଆଧାରଟା ଅପଡ଼େଟ୍ କଲାନା ବୋଲେ କିଛି କଥା ନାଇଁ, ସେ ନିଜେ ଗୋଟେ ଶିଖିକରି ଆପଣ ପଡ଼ା ପାଟକି ଯେନ୍ ଗାଁ ଗହଲି ମାନେ ଲୋକମାନେ ଯେନ୍ ରହୁଛନ୍, କକା ବବା ବଡ଼ମା ଯାହାଟା ଗୋଟେ ବି ଅପଡ଼େଟ୍ କରିଦେଇ ପାରବେ। ତ ଦେଖନ୍, ଇ ଭିତରୁ ଯେକୌଣସି ଗୋଟେ ନମ୍ବରକେ ଆମେ କ୍ଲିକ୍ କରିଦେମା। ଇନେ କ୍ଲିକ୍ କରିଦେଇ ସାରିଲା ପରେ କାଁ କରା ପଡ଼ବା ନା, ଇନେ ଆପଣ ଦିଆ ପଡ଼ୁଛେ ପହଲା ଆଜ୍ଞା। ଦେଖନ୍, ଆପଣ କାଣା ଦିଆ ପଡ଼ବା ନା, ପହଲା ଯେନ୍ଟା କି ଆପଣଙ୍କର ଇନେ କ୍ଲିକ୍ କରବେ ଆଜ୍ଞା। ଇ ଯେନ୍ ଦେଇଛେ ମାଇ ଆଧାର ନେ ଆପଣମାନେ ସିଲେକ୍ଟ କରବେ। ପହଲା ମାଇ ଆଧାର ନେ ସିଲେକ୍ଟ କରବେ। ସିଲେକ୍ଟ କରିଦେଇ ସାରିଲା ପରେ ଦେଖନ୍, ଲଗ୍ଇନ୍ ଅପସନ୍ରେ ଆପଣମାନେ ସିଲେକ୍ଟ କରବେ। କାଁ ଯେ ଲଗ୍ଇନ୍ ଅପସନ୍ରେ ସିଲେକ୍ଟ କରବେ ନା, ଇନେ ଯେନ୍ଟା କି ପହଲା ଆପଣଙ୍କର ଆଧାର ନମ୍ବରଟା ଇନେ ଭରିଦେବେ। ତାପରେ ଇ ଯେନ୍ କ୍ୟାପଚା କୋଡ଼ଟା ଦେଖୁଛନ୍, ଇ କ୍ୟାପଚା କୋଡ଼କେ ଆପଣକେ ନିହାତି ଭରବା ପଡ଼ବା। ନାଇଁ ହେଲେ ଦେଖୁନ୍ ଆଜ୍ଞା, ଆପଣମାନେ ହଇରାଣ ହେବେ। ମୁଇଁ ଯେନ୍ ହିସାବେ ଆପଣଙ୍କୁ ଶିଖେଇ ଦଉଛେଁ, ସେ ହିସାବେ ଗୋଟେ ଦେଖିକରି ଶିଖନ୍, ଅନଲାଇନ୍ କାମ ଗୋଟେ ଜାଣନ୍, କାଏଁ ଯେ ଆପଣମାନଙ୍କ ଲାଗି ଖାସ୍ ଏଇ ଭିଡ଼ିଓଟା ନେଇକରି ଆସୁଛୁ ଆଜ୍ଞା। ତ ସେଥିଲାଗି ଆପଣମାନେ ଟିକେ ଧ୍ୟାନ ଦେଇକରି ଦେଖନ୍, ଆରାମସେ ବୁଝିପାରବେ। ଫେସବୁକ୍ରେ ଦେଖୁଛନ୍ ବୋଲେ ନିହାତି ଲାଇକ୍ ଲୁକା ଟିକେ ମାର ହୋ, ଫଲୋ ଫୁଲା ଟିକେ କର, ହାଟା ଆର୍ ମୁଇଁ ଆର୍ କହିବି ତାହେଲେ। ଆର୍ ଫେସବୁକ୍ ୟୁଟ୍ୟୁବ୍ରେ ଦେଖୁଛନ୍ ବୋଲେ ସବସ୍କ୍ରାଇବ୍ ସୁବା ଟିକେ ମାରି ଦେଇଥ, ଯେତେବେଲେ ଯାହା ବି ଅପଡ଼େଟ୍ ଆସବା, ଆମେ ଆରାମସେ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖବା ଲାଗି ପାଇପାରବେ। ପହଲା ଦେଖିପାରୁଛନ୍ ଆଜ୍ଞା, ଇନେ ଯେନ୍ଟା କି ଲଗ୍ଇନ୍ ୱିଥ୍ OTP ଦେଇଛେ, ଇନେ ସିଲେକ୍ଟ କରବେ। ଆପଣ ଆଧାର କାର୍ଡ଼ ସଙ୍ଗେ ଯେନ୍ ମୋବାଇଲ ନମ୍ବର ଲିଙ୍କ କରିଥିବେ, ସେ ନମ୍ବର ଗୋଟେ ଭୁରସୋ ମୋବାଇଲ ଗୋଟେ OTP ପଲେଇ ଯିବା। ଚାଲନ୍, ସେ OTPଟା ମୁଇଁ ଇନେ ଠଟେଇ ଦେସି। ଠଟେଇ ଦେଇ ସାରିଲା ପରେ ଦେଖନ୍ କାଏଁ କରବେ, ହାତକେ ଟିକେ ଠଟେଇ ଦେବେ। ଠଟେଇ ଦେଇ ସାରିଲା ପରେ ତଲକେ ଟିକେ ସ୍କ୍ରୋଲ୍ କରବେ। ସ୍କ୍ରୋଲ୍ କରି ଦେଇ ସାରିଲା ପରେ ଇନେ ଯେନ୍ ଲଗ୍ଇନ୍ ଅପସନ୍ ଦେଇଛେ ଆଜ୍ଞା, ଇ ଲଗ୍ଇନ୍ ଅପସନ୍ରେ ଆପଣମାନେ ସିଲେକ୍ଟ କରବେ। ଯେନ୍ତା ବତଉଛେ ମୁଇଁ ଆପଣକେ, ହେନ୍ତା ହିସାବେ ଦେଖନ୍, ଆରାମସେ ଆପଣମାନେ ଜାଣବେ ଆଜ୍ଞା। ପହଲା ତ ଦେଖନ୍, ଆଧାର କାର୍ଡ଼ରେ ଯେନ୍ ଫଟୋଟା ଥିବା, ସେ ଫଟୋଟା ଇନେ ଭଲେ ଆସବା। ତାପରେ ଆଜ୍ଞା ଦେଖନ୍, ଆପଣଙ୍କର କାଏଁ କରବେ, ତଲକେ ତଲ, ତଲକେ ତଲ, ତଲକେ ତଲ ପଲେଇ ଆସବେ। ପଲେଇ ଆସଲା ପରେ ଦେଖନ୍, ଆପଣ ଗୋଟେ ଅପସନ୍ ଦଉଛେ ଆଜ୍ଞା, ଦେଖନ୍, ଯେନ୍ଟା କି ଅପଡେଟ୍, ଡକୁମେଣ୍ଟ ଅପଡେଟ୍ ଲେଖିଛେ ଆଜ୍ଞା। ଇ ଜିନିଷକେ ଆପଣ ଶିଖବାକେ ପଡ଼ବା, ଯେନ୍ଟା କି ଲେଖା ହେଇଛେ 14/6/2025 ପତେ ଆପଣକେ ଲାଷ୍ଟ ଡେଟ୍ ଦେଇଛନ୍ ଓଡ଼ିଶା ଆମର ସେଣ୍ଟ୍ରାଲ ଗଭର୍ନମେଣ୍ଟ UID ତରଫରୁ। ତ ଇ କାମକେ ଆମେ କାଏଁ ଡରିଯିମା? ଯଦି ଆପଣମାନେ ପଛକେ ଯଦି କରୁଛନ୍ ବୋଇଲେ କାଣା ହଉଛେ ନା, ଆପଣଙ୍କର ଆଧାର କାର୍ଡ଼ ଯେନ୍ଟାକି 50 ଟଙ୍କା ଲେଖା ଖର୍ଚ୍ଚା କରା ପଡ଼ବା। କାଏଁ ଦରକାର ହୋ, ଆଧାର ସେଣ୍ଟର ଯିବେ ଆର୍ 50 ଟଙ୍କା ଖର୍ଚ୍ଚା କରବେ? ହେ 50 100 ପକେଟ୍ ନେ ରଖିଥ, ଆରାମସେ ଛୁଆ ପିଲାକେ କୁରକୁରି, ମିକ୍ସଚର, ବିସ୍କୁଟ ଗୋଟେ ଗୋଟେ ଘିନବା ଲାଗି ଦେଇପାରବ। ତ ଚ୍ୟାନେଲ୍ ଦେଖୁଛନ୍ ମିସ୍କେ ଆପଣ ଟିକେ କାଏଁ କରବେ, ନେକ୍ସଟ ଅପସନ୍ରେ ଇନେ ଆପଣମାନେ ନେକ୍ସଟ ଅପସନ୍ରେ ନେକ୍ସଟ କରିଦେବେ। ଯେନ୍ତା ଦେଖେଇ ଦଉଛେ ଆପଣ ସେନ୍ତା କରବେ। ତାପରେ ଆଉ ଥରେ ଇନେ ନେକ୍ସଟ ଅପସନ୍ରେ ସିଲେକ୍ଟ କରବେ। ଆଉ ଥରେ ନେକ୍ସଟ ଉପରେ ସିଲେକ୍ଟ କରି ସାରିଲା ପରେ ଆପଣ ସବୁ ଡିଟେଲ୍ ଟିକେ ଦେଖିଦେବେ। ସାରିଲା ପରେ କାଏଁ କରବେ ଆଜ୍ଞା, ଇନେ ଯେନ୍ଟା କି "I have verify" ବୋଲି ଲେଖା ହଉଛେ, "I have verify that the above detail are correct" ବୋଲିକି ଲେଖୁଛେ, ଯେନ୍ଟା କି ଆଧାର କାର୍ଡ଼ ଯେନ୍ ଦିଶୁଛେ ସେଟା ଆକ୍ଚୁଆଲି ରାଇଟ୍ କଥା ବୋଲବେ। ଆର୍ ତାପରେ ଇ ଯେନ୍ ନେକ୍ସଟ ଅପସନ୍ ଦେଇଛେ ଆଜ୍ଞା, ଇ ନେକ୍ସଟ ଅପସନ୍ରେ ଆପଣ ସିଲେକ୍ଟ କରିବେ। ବହୁତ ସହଜ ହେ, କୌଣସି ବଡ଼ ଜିନିଷ ପୁରା ଛୋଟିଆ ଛୁଆ ଗୋଟେ ଦେଖିଲେ ବି ଜାଣିପାରବା। ତାପରେ କାଏଁ କରବେ, ଇନେ ଯେନ୍ଟା କି ଲେଖା ହଉଛେ ଆପଣ ଡକୁମେଣ୍ଟଟା ଆଜ୍ଞା କେନ୍ ଟାଇପ୍ର ରହିବା ଦରକାର। ଡକୁମେଣ୍ଟଟା 2 MBରୁ କମ୍ ହେବା କଥା, ସେନୁ ଆର୍ ଅଧିକା ନାଇଁ ହେବା କଥା। ତାପରେ କାଏଁ କରବେ, ଇନେ ଯେନ୍ଟା କି ଯେତେବେଲେ ଆପଣ ତଲକେ ତଲ, ତଲକେ ତଲ ସ୍କ୍ରୋଲ୍ କରୁଛନ୍, ଲେଖା ହଉଛେ ଦେଖୁନ୍ ଆପଣକେ "Select validated supporting document ଡକୁମେଣ୍ଟ ଟାଇପ୍ ଲେଖୁଛେ। ଆପଣ ଡକୁମେଣ୍ଟ ହିସାବରେ କେନ୍ କେନ୍ଟା ଦେବେ କହୁଛେ ଆଜ୍ଞା। ଦେଖନ୍, ଆପଣ ବିଭିନ୍ନ ପ୍ରକାର ଡକୁମେଣ୍ଟ ଦେଇପାରବେ। ଆପଣ ଡିସେବିଲିଟି ସାର୍ଟିଫିକେଟ୍ ଦେଇପାରବେ, ବିକଳାଙ୍ଗ ପ୍ରମାଣପତ୍ର, ଡ୍ରାଇଭିଂ ଲାଇସେନ୍ସ, ଏନ୍ତା ଦେଖମୁ ବୋଲେ କେତେ ନି କେତେ ଯେତ୍କି ଅଛେ ଡକୁମେଣ୍ଟ ସବୁ। ଇଣ୍ଡିଆନ୍ ବ୍ୟାଙ୍କ ପାସବୁକ୍ ଦେଇପାରବେ, କିଷାନ ଫଟୋ ପାସବୁକ୍ ଦେଇପାରବେ, ମନରେଗା ଜବ୍ କାର୍ଡ଼ ଫଟୋ ଦେଇପାରବେ, ଆପଣ ମାର୍କସିଟ୍ ଦେଇପାରବେ, ମେଟ୍ରିକ୍ ସାର୍ଟିଫିକେଟ୍, ମ୍ୟାରେଜ୍ ସାର୍ଟିଫିକେଟ୍। ଏନ୍ତା ଦେଖମୁ ବୋଲେ ଗଭର୍ଣ୍ଣମେଣ୍ଟର ଯେକୌଣସି ଗୋଟେ ଅଛେ ଯେନ୍ ଡକୁମେଣ୍ଟ, ସେ ସବୁ ଡକୁମେଣ୍ଟ ଆପଣମାନେ ଦେଇପାରବେ। ଆପଣ ପାନ୍ କାର୍ଡ଼ ବି ଦେଇପାରବେ। ଆପଣ ଯେନ୍ଟା ଚାହିଁଲେ ଡକୁମେଣ୍ଟ, ସେ ଡକୁମେଣ୍ଟଟା ଦେଇକରି ଆପଣ ଆଧାର କାର୍ଡ଼କେ ଅପଡେଟ୍ କରିପାରବେ। ତ ଚାଲନ୍, ମୋର୍ ପାଖେ ଯେହେତୁ ଆପଣ ଆଉ ଗୋଟେ ସୁବିଧା ଅଛି ଆଜ୍ଞା। ଦେଖନ୍, କମ୍ପଲସରି ତ ଆପଣଙ୍କ ପାଖେ ରାସନ କାର୍ଡ଼ ବି ଥିବା ଆଜ୍ଞା, ରାସନ କାର୍ଡ଼ ବି ଦେଇପାରବେ, ସେଟା ଗୋଟେ ବି ସୁବିଧା ଅଛି। ତାପରେ ଆଜ୍ଞା ଦେଖନ୍, ସବକର୍ ପାଖେ କମ୍ପଲସରି ଆପଣଙ୍କର ଭୋଟର କାର୍ଡ଼ ନିହାତି ଥିବା ଆଜ୍ଞା। ଯଦି ଆପଣ ଛୋଟ ଛୁଆଟା କରୁଛନ୍, ଯେନ୍ମାନେ କି 18 ବର୍ଷରୁ ତଲକେ ଅଛନ୍ ବୋଲେ ଛୋଟ ଛୁଆର କାଁ କରବେ? ଆପଣ ତାଙ୍କର ଜନମ ସାର୍ଟିଫିକେଟ୍ ଆପଣ ଅପଲୋଡ଼ କରବେ। ଜନମ ସାର୍ଟିଫିକେଟ୍ ଇନେ ଲେଖା ହେଇଥିବା, ବାର୍ଥ ସାର୍ଟିଫିକେଟ୍ ଲେଖା ହେଇଥିବା, ଆପଣମାନେ ଖୋଜି କରି ଦେଖିଦେବେ ଆଜ୍ଞା। ଯେହେତୁ ଆମର୍ ପାଖେ କାଏଁଟା ଅଛେ ନା ଭୋଟର ଆଇଡେଣ୍ଟିଟି କାର୍ଡ଼, ତ ଆମେ ଇ ଜାଗାରେ ଇ ଯେନ୍ ଦେଇଛେ, ଚିହ୍ନା ଦେଇଛେ, ଇ ଜାଗାରେ ଆପଣମାନେ ସିଲେକ୍ଟ କରବେ। ଚାଲନ୍, ମୁଇଁ ଆପଣଙ୍କର ସାମନେ ସିଲେକ୍ଟ କରୁଛେଁ। ସିଲେକ୍ଟ କରି ସାରିଲା ପରେ ଏଇଟା ଆପଣମାନେ ଓକେ ଅପସନ୍ରେ ଓକେ କରିଦେବେ। ଓକେ ଅପସନ୍ରେ ଓକେ କରି ସାରିଲା ପରେ ଦେଖନ୍, ଇନେ ଯେନ୍ଟା ଭ୍ୟୁ ଅପଲୋଡ଼ ଡକୁମେଣ୍ଟ ଲେଖିଛେ, ଇନେ ଆପଣମାନେ ସିଲେକ୍ଟ କରବେ। ଇନେ ଯେତେବେଲେ ସିଲେକ୍ଟ କରୁଛନ୍, ଆପଣ କାଣା ଲେଖା ପଡ଼ବା? କଣ୍ଟିନ୍ୟୁ ଟୁ ଅପଲୋଡ଼ ଲେଖବେ ଆଜ୍ଞା। ଇନେ ଆପଣମାନେ ସିଲେକ୍ଟ କରବେ। ଇନେ ଯେତେବେଲେ ସିଲେକ୍ଟ କରୁଛନ୍, ଆପଣଙ୍କର ମୋବାଇଲରେ ଇ ଭଳିଆ ପଲେଇ ଆସବା, ଯେନ୍ଟାକି ଆପଣଙ୍କର ମୋବାଇଲରେ ଦେଖନ୍ ଇ ଭଳିଆ ପଲେଇ ଆସବା। ଆପଣ ଇ ଜାଗାରେ ସିଲେକ୍ଟ କରବେ। ସିଲେକ୍ଟ କରି ସାରିଲା ପରେ ଦେଖନ୍, ଆପଣ ଯେନ୍ଟା ରଖିଥିବେ ଫଟୋ, ସେ ଫଟୋଟା ଆପଣମାନେ ଡକୁମେଣ୍ଟ ଯେନ୍ଟା ରଖିଥିବେ, ସେ ସବୁ ଡକୁମେଣ୍ଟକେ ମୁଇଁ ଡାଉନଲୋଡ଼ କରିକି ରଖିଛେଁ। ତେଣୁକରି ମୋତେ ପାଖେ ଯେନ୍ଟାକି ଭୋଟର କାର୍ଡ଼ ଅଛି, ମୁଇଁ ଭୋଟର କାର୍ଡ଼କେ ଇନେ ଅପଲୋଡ଼ କରିଦଉଛେ ଆଜ୍ଞା। ଆପଣଙ୍କର ସୁବିଧା ହିସାବେ ଆପଣମାନେ ଭୋଟର କାର୍ଡ଼ଟା ଅପଲୋଡ଼ କରିଦେବେ। ତାପରେ କାଁ କରବେ? ତଲକେ ଟିକେ ପଲେଇ ଆସବେ। ଆପଣ ପହଲା ଆଧାର କାର୍ଡ଼ ଆପଣ ଡକୁମେଣ୍ଟ ଦେଲେ, ସେକେଣ୍ଡ ଷ୍ଟେପ୍ରେ ବି ଆପଣମାନେ ଆଉ ଗୋଟେ ଡକୁମେଣ୍ଟ ଦେମା, ଯେନ୍ଟାକି ଆମେ ଭୋଟର କାର୍ଡ଼ଟା ଆଉ ଥରେ ଅପଲୋଡ଼ କରିବା। ପହଲା ଆମେ ଫ୍ରଣ୍ଟ ସାଇଡ଼୍ର ଫଟୋ ଦେଲୁ, ତାପରେ ନେକ୍ସଟ ଟାଇମ୍ରେ ଆମେ 2 ନମ୍ବର ଜାଗାରେ ସେକେଣ୍ଡ ଫଟୋ, ପଛଆଡ଼ର ଫଟୋ ଆମେ ଫଟୋର। ଯଦି ମୁଇଁ ସାଫ ସାଫ ଯଦି କଥା ହେଇ ବୋଲେ, ପହଲା ଯେତେବେଲେ ଅପଲୋଡ଼ କଲୁ, ସେଟା ଦେଲୁ ଆଜ୍ଞା କେନ୍ଟା ନା ଆପଣଙ୍କର ଭୋଟର କାର୍ଡ଼ର ଫ୍ରଣ୍ଟ ପେଜ୍ ଦେଲୁ। ଏବେ ଆମେ ଦେମା ଭୋଟର କାର୍ଡ଼ର ବ୍ୟାକ୍ ସାଇଡ଼୍ର ଫଟୋ ଆମେ ଇନେ ଏବେ ଅପଲୋଡ଼ କର୍ମା। ଚାଲନ୍, ଭୋଟର କାର୍ଡ଼ ଲେଖା ହେଇଛେ କି ନାଇଁ ଦେଖିଦେମା। ଏନ୍ତା କରି ତଲକେ ତଲ, ତଲକେ ତଲ ସ୍କ୍ରୋଲ୍ କରବେ। ସ୍କ୍ରୋଲ୍ କରାତେଲ୍ ନେବେ ଆଜ୍ଞା, ପୁରା ବଢ଼ିଆ ସ୍କ୍ରୋଲ୍। ଭୋଟର ଆଇଡେଣ୍ଟିଟି କାର୍ଡ଼ ଲେଖା ହେଇଛେ ଦେଖନ୍। ଆଉ ଗୋଟେ ଥର ଏବେ ଆମେ ଅପଲୋଡ଼ କରା ପଡ଼ବା। ଇନେ ସାରିଲା ସିଲେକ୍ଟ କର୍ମା। ସିଲେକ୍ଟ କରି ସାରିଲା ପରେ ଇନେ ଓକେ ଅପସନ୍ ଓକେ କରିଦେମା। ଓକେ କରିଦେଇ ସାରିଲା ପରେ ଦେଖନ୍, ଇନେ ଯେନ୍ଟାକି ଅପଲୋଡ଼ ଲେଖା ହେଇଛେ, ଆପଣ ଅପଲୋଡ଼ ହିସାବରେ ଅପଲୋଡ଼ କରିଦେବେ ଆଜ୍ଞା। ତଲକେ ତଲ, ତଲକେ ତଲ ସ୍କ୍ରୋଲ୍ କରବେ। ସ୍କ୍ରୋଲ୍ କରିଦେଇ ସାରିଲା ପରେ ଦେଖନ୍, ଯେନ୍ଟାକି ଆପଣ କାଁ କରିବେ, ଭ୍ୟୁ ଡକୁମେଣ୍ଟ ଅପଲୋଡ଼ ଉପରେ ଆପଣମାନେ ସିଲେକ୍ଟ କରିବେ। 100% ଗୋଟେ ଅପଲୋଡ଼ କରି ସାରିଲା ନା, ଆଉ ଗୋଟେ ଦେଖନ୍, ଯେନ୍ଟାକି ମୁଇଁ ଭ୍ୟୁ ଅପଲୋଡ଼ ଡକୁମେଣ୍ଟ ଉପରେ ସିଲେକ୍ଟ କରି, ତାପରେ କଣ୍ଟିନ୍ୟୁ ଉପରେ ସିଲେକ୍ଟ କରିକି ଅପଲୋଡ଼ କରିଦେମା। ଚାଲନ୍, ଆପଣଙ୍କ ସାମନେ କରିଦେମା, ଆପଣ ଜାଣବା ଲାଗି ଆଉ ଟିକେ ସୁବିଧା ହେବା ଆଜ୍ଞା। ଦେଖନ୍, ମୁଇଁ ଆଉ ଥରେ କରିଦଉଛେ, ଯେନ୍ଟାକି ମୋର ଭୋଟର କାର୍ଡ଼ଟା ଅପଲୋଡ଼ କରିଦେଇ ସାରିଲା ପରେ ଆଜ୍ଞା, ଟର୍ମ ଆଣ୍ଡ କଣ୍ଡିସନରେ ଆପଣ ଦେଖିପାରୁଥିବେ, ଯେନ୍ଟାକି ଇ ଯେନ୍ ଚିହ୍ନା ରହୁଛେ, ଇନେ ଆପଣମାନେ ହାତକେ ଟିକେ ଠଟେଇ ଦେବେ। ବାସ୍, ଏତ୍କି କରିଦେଇକରି ନେକ୍ସଟ ଅପସନ୍ରେ ସିଲେକ୍ଟ କରବେ, ଓକେ ଅପସନ୍ରେ ସିଲେକ୍ଟ କରିଦେଲେ ବାସ୍, ଆପଣଙ୍କଟା ହେଇଗଲା ଆଜ୍ଞା। ତାପରେ ଦେଖନ୍, ଇନେ ଯେନ୍ଟାକି ଆପଣ ଲେଖୁଛେ ସବମିଟ୍ ଅପସନ୍ରେ ସବମିଟ୍ କରିଦେବେ। ସବମିଟ୍ କରିଦେଇ ସାରିଲା ପରେ ଦେଖନ୍, ଏଇଭଳି ଆପଣଙ୍କୁ 15 ସେକେଣ୍ଡ ଖଣ୍ଡେ ୱେଟ୍ କରିବେ। ତାପରେ ଆପଣଙ୍କର ଯେନ୍ଟାକି ଡକୁମେଣ୍ଟଟା ସକ୍ସେସ୍ ହେଇଗଲା। ତାପରେ ଗୋ ଟୁ ଡ୍ୟାସବୋର୍ଡ ହୋମ୍ରେ ଆମେ ସିଲେକ୍ଟ କରିପାରମା, ନଚେତ୍ ଆପଣମାନେ ଯେନ୍ଟାକି ଡାଉନଲୋଡ଼ ବି ଡାଉନଲୋଡ଼ କରିପାରବେ, ଯେନ୍ଟାକି ଡାଉନଲୋଡ଼ ଏନଜମେଣ୍ଟ ଦେଇଛେ, ଆପଣ ସେ ରସିଦକେ ବି ଡାଉନଲୋଡ଼ କରିପାରବେ ଆରାମସେ ନିଜେ ପୁରା ଫ୍ରି ଅଫ୍ କଷ୍ଟରେ। ଏନ୍ତା ହିସାବେ ନିଜେ ନିଜେ ମୋବାଇଲ ମନକେ ଆଧାର କାର୍ଡ଼ଟା ଅପଡେଟ୍ କରିଦିଅନ୍, ଆର୍ ବଢ଼ିଆ ହିସାବରେ ଆପଣ ଛୁଆଟା ବି କରିପାରବେ, ପଢ଼ା ପାଠକିଟା ସମସ୍ତେ ଏନ୍ତା ନିଜର ମୋବାଇଲରେ ଆପଣମାନେ କରିପାରବେ ଆଜ୍ଞା। ଆଉର୍ ବି ଦେଖୁନ୍, ଡାଉନଲୋଡ଼ ଏନଜମେଣ୍ଟ ନମ୍ବର ଲେଖିଛେ, ଇନେ ମୁଇଁ ସିଲେକ୍ଟ କରୁଛେଁ। ଯେତେବେଲେ ସିଲେକ୍ଟ କରୁଛେଁ, ଦେଖୁନ୍, ଇନେ ଯେନ୍ଟାକି ଲେଖା ହଉଛେ ଆଜ୍ଞା, ଦେଖୁନ୍, ଯେନ୍ଟାକି ଆମେ ଦେଖିଦେମା ବୋଇଲେ ସାଫ ସାଫ ଆମର ଫ୍ରି ଅଫ୍ କଷ୍ଟରେ ଲେଖିଛେ। ଦେଖୁନ୍, ଯେନ୍ଟା ମୁଇଁ କଲି ଏବେ ଅପଡେଟ୍ କଲାକେ ଏମାଉଣ୍ଟ ପେଡ୍ ଯେନ୍ଟାକି ଆମର 00 ପଇସା ଆଉଛେ। ଟୋଟାଲ ଆମର ପଇସା ଟୋଟାଲ ଆମେ ନେଇ ଦି, ଯେନ୍ଟାକି ଫ୍ରି ଅଫ୍ କଷ୍ଟରେ ଆମେ ଆବେଦନ କଲୁ 19/2/2025ରେ, ଯେନ୍ଟାକି ମୋରଟା ଏବେ ଆବେଦନ କଲି ଆଜ୍ଞା, ଯେନ୍ଟା ଆପଣ ସ୍କ୍ରିନ୍ର ସାମନେ ଲାଇଭ୍ ପ୍ରୁଫ୍ ସହିତ ଦେଖାଲି। ଏନ୍ତା ଲାଇଭ୍ ପ୍ରୁଫ୍ କୌଣସି ୟୁଟ୍ୟୁବର ଆପଣକେ ନେଇ ଦେଖେଇ ପାରେ, ଯେନ୍ଟାକି ପହଲା କରି ଆମ ଚ୍ୟାନେଲରେ ଅପଲୋଡ଼ ହଉଛେ ଆଜ୍ଞା। ଆଶା କରୁଛେଁ ଭିଡ଼ିଓଟି ଆପଣମାନକେ ନିହାତି ଭାବେ ଭଲ୍ ଲାଗିଥିବା। ପହଲା ଯଦି ଦେଖୁଛନ୍ ବୋଲେ ନିହାତି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଥାଉନ୍। ଭଲ୍ ଭଲ୍ ଜିନିଷ୍, ଅନଲାଇନ୍ ଜିନିଷ୍ ମାନେ ଆପଣମାନେ ଆମ ଚ୍ୟାନେଲରେ ଦେଖବା ଲାଗି 100% ପାଇପାରବେ ଆଜ୍ଞା।